ଭାରତ ମାତା କି ଜୟ! ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜଗା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆମ ସରକାର ମୋଦି ସରକାର, ଆମ ସରକାର ମୋଦି ସରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତମ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆମେ ଗୋଟେ ପ୍ରଚାର ପତ୍ର ମାଧ୍ୟମରେ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଛୁ ଲୋକମାନଙ୍କୁ ଘରକୁ ଘର ବୁଲିକି, ଏବଂ ତାଙ୍କର ଗୋଟେ ଷ୍ଟିକର ମଧ୍ୟ ମାରୁଛୁ ସମର୍ଥନ ପାଇଁକି। ଏବଂ ବୁଲିଲା ଭିତରେ ବହୁତ ଅଭିଯୋଗ ମଧ୍ୟ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ବହୁତ ମାତ୍ରାରେ ପହଞ୍ଚି ପାରୁନି। ପ୍ରଥମତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଦେଉଛନ୍ତି, ସେ ଘର ଏଠି ଜମା ପହଞ୍ଚୁନି। ଏଠି ସରକାର ଗତ ନିର୍ବାଚନରେ 19 ବେଳକୁ ତା ପୂର୍ବରୁ କହିଲେ ଯେ ଆମେ ଏଠି ଆପଣମାନଙ୍କୁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 345 ସ୍କୋୟାର ଫୁଟର ଘରଟିଏ ଯୋଗାଇ ଦେବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସେ ଘର କଥା ନାଁ ନ ଧରିକି ବର୍ତ୍ତମାନ କହୁଛନ୍ତି ଆମେ ଜାଗା ପଟ୍ଟା ଯୋଗାଇ ଦେବୁ। ବସ୍ତିରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସାହି ବସ୍ତିରେ ଯେଉଁମାନେ ଭୂମିହୀନ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ, ତାଙ୍କ ପାଇଁକି ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି ଘର ଯୋଗାଇ ଦେବା ପାଇଁ, ଆବାସ ଯୋଗାଇ ଦେବା ପାଇଁ। ଦୁଃଖ ପରିତାପର ବିଷୟ କଥା ମିଳୁନାହିଁ। ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି। ଇଏ ସରକାର ଭୁଆଁ ବୁଲଉଛି ବାରମ୍ବାର। ଏବଂ ପର ମୁହୂର୍ତ୍ତରେ ଆହୁରି କିଛି ଜାଗାରେ ଆମେ ଦେଖୁଛୁ, ମୋଦି ଯେଉଁ ଦେଉଛନ୍ତି ପାଇଖାନା, ପ୍ରତ୍ୟେକ ଘରକୁ 12ରୁ 15 ହଜାର ଟଙ୍କା ଦେଉଛନ୍ତି ପାଇଖାନା ବାବଦରେ, ସେ ମଧ୍ୟ ପହଞ୍ଚି ନାହିଁ ବହୁତ ଜାଗାରେ। ଏବଂ ପ୍ରତ୍ୟେକ ଘରକୁ 2ଟି ବିଶୁଦ୍ଧ ଜଳ ଟ୍ୟାପ୍ ବ୍ୟବସ୍ଥା କରିଛନ୍ତି। ଟ୍ୟାପ୍ ଯୋଗେ ଜଳ ହର ଘର ଜଳ ଯୋଜନାରେ ଇଏ ଘରେ ଘରେ 2ଟି ଟ୍ୟାପ୍ରେ ବିଶୁଦ୍ଧ ଜଳ, ପାନୀୟ ଜଳ ପହଞ୍ଚିବା ପାଇଁ ମୋଦି ଯୋଜନା କରିଛନ୍ତି। ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ବହୁତ ଜାଗାରେ ଆମେ ଦେଖିଲୁ ଗୋଟିଏ ପାଇପ୍ ଦେଇଛନ୍ତି, ଗୋଟିଏ ଟ୍ୟାପ୍ ଦେଇଛନ୍ତି। ତେଣୁ ବିଭିନ୍ନ ଯୋଜନା ଏଠି ବାଟମାରଣା କରାହେଉଛି ଏବଂ ଆଇୱାସ୍ ଯୋଜନା ଭଳିଆ ନୂଆ ନୂଆ ଯୋଜନା କରିଦେଉଛନ୍ତି। ମୋଦିଙ୍କର ଯୋଜନାକୁ ହାଇଜାକ୍ କରିକି ନୂଆ ନାଁ ଦେଇ ଦେଉଛନ୍ତି। କିଛି ଦିନ ପରେ ସେ ଉଠି ଯାଉଛି, ଆଉ ଗୋଟେ କ'ଣ ଯୋଜନା ଘୋଷଣା କରୁଛନ୍ତି। ଏଇଭଳିଆ ଲୋକମାନେ ପୁରାପୁରି ଭାବରେ ଅସନ୍ତୁଷ୍ଟ ହେଇକି ରହିଛନ୍ତି। ଆମେ ଯେଉଁ ଏବେ ଜନସମ୍ପର୍କ ଅଭିଯାନ ପ୍ରତ୍ୟେକ ୱାର୍ଡ଼ର ଗଳି କନ୍ଦିରେ ବୁଲିକି ଏ ପ୍ରଚାର ପ୍ରସାର କରୁଛୁ, ମୋଦିଙ୍କର 9 ବର୍ଷ ପୂର୍ତ୍ତି ଶାସନରେ କିଭଳି କଥା ପହଞ୍ଚିଛି, ତାଙ୍କ ଶାସନର ବିଭିନ୍ନ ଯୋଜନା ସବୁ, ସେ ଯୋଜନା ଭିତରେ ବହୁତ ଗୁଡ଼ିଏ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି। ଇଏ ହେଉଛି ବଡ଼ ଦୁଃଖର ବିଷୟ। ସେଥିପାଇଁ ଲୋକଙ୍କ ମନରେ ବହୁତ ଅସନ୍ତୁଷ୍ଟ ଅଛି। ଜୋର ଜବରଦସ୍ତି ଭୟଭୀତ କରିକି ଭୋଟ ବ୍ୟାଙ୍କ ତିଆରି କରିବା ଇଏ ସରକାରର ମୂଳ ଲକ୍ଷ୍ୟ ରହିଛି। ସେଥିପାଇଁ ଲୋକ ସଚେତନ ହେଇଗଲେଣି। ଆମେ ଯେତେବେଳେ ବୁଲୁଛୁ, ଲୋକ ବର୍ତ୍ତମାନ ସଚେତନ ହେଇଯାଇଛନ୍ତି। ଆଗକୁ ଏଠି କେମିତି ଓଡ଼ିଶାରେ ମୋଦି ସରକାର ଆସିବ, କେନ୍ଦ୍ରରେ ମୋଦି ସରକାର ଆସିବ, କେନ୍ଦ୍ରର ମୋଦି ସରକାରଙ୍କର ବିଭିନ୍ନ ସଫଳତମ ଯୋଜନା ୟାଙ୍କ ପାଖରେ ପହଞ୍ଚି ପାରିବ, ଇଏ ଆଶା ପୋଷଣ ସେମାନେ କଲେଣି ଏବଂ ମନସ୍ଥ ମଧ୍ୟ କରିସାରିଲେଣି। ଆଗକୁ ନିଶ୍ଚିତ ରୂପେ ଏଠି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ, ଏ କଥା ମଧ୍ୟ ସେମାନେ କହିବାକୁ ଆରମ୍ଭ କଲେଣି। ତେଣୁ ଆମକୁ ମଧ୍ୟ ଖୁସି ଲାଗୁଛି ଏ ପ୍ରଚାର ପ୍ରସାର ମାଧ୍ୟମରେ ଆମର ଯଦି ସମସ୍ତେ ସହକର୍ମୀ ନେତୃତ୍ୱମାନେ, ସ୍ଥାନୀୟ ନେତୃତ୍ୱମାନେ ସମସ୍ତେ ଏକାଠି ହେଇକି ଆମେ ପ୍ରତ୍ୟେକ ଗଳି କନ୍ଦିରେ ଏଇଭଳି ଭାବରେ ମୋଦିଙ୍କର 9 ବର୍ଷ ଶାସନର ବିଭିନ୍ନ ପ୍ରଚାର ପ୍ରସାର କରିବାରେ ଆମେ ମଧ୍ୟ ଖୁସିରେ କରୁଛୁ। ଦେଖନ୍ତୁ, ଇଏ 9 ବର୍ଷ ଶାସନ ପୂର୍ତ୍ତିରେ ଗୋଟିଏ ପ୍ରଥମ କରିକି ସାରା ବିଶ୍ୱରେ ଇତିହାସ ଯଦି ରଚାଯିବ ଭାରତବର୍ଷରେ, ସେ କଥା ବି ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ ବର୍ଷର ବିଭିନ୍ନ ଯୋଜନା ଆମେ ଏମିତି ପଦଯାତ୍ରା କରି ଘରକୁ ଘର ବୁଲିକି ତାଙ୍କର ସଫଳତମ ଯୋଜନା ବିଷୟରେ ଅବଗତ କରୁଛୁ ଲୋକମାନଙ୍କୁ। ଇଏ ହେଉଛି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବିରଳ ଅଛି। ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ବର୍ଷର ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଅବଗତ ହେଉଛନ୍ତି। ବର୍ତ୍ତମାନ ଇଏ ସରକାର ଆଗରୁ କହୁଥିଲା ଟଙ୍କିକିଆ ଚାଉଳ ଆମେ ଦେଉଛୁ, ଓଡ଼ିଶା ସରକାର ଏ କଥା କହିକି ସରକାରକୁ ଆସିଛନ୍ତି ଦୁଇଥର। ବର୍ତ୍ତମାନ ଲୋକ ଜାଣିଗଲେଣି ଏ ଚାଉଳଟି ମୋଦି ସରକାର ଦେଉଛି ଏବଂ ମାଗଣା କରିଦେଲେ ମୋଦି ସରକାର ଏ ଚାଉଳକୁ। ଏବଂ ପ୍ରଶ୍ନ ପଚାରୁଛନ୍ତି ଲୋକମାନେ, ଯଦି ମୋଦି ସରକାର ଦେଉଥିଲେ ଆଗରୁ, ଏବେ ସେଟାକୁ ମାଗଣା କରିଦେଲେ, ତମେ ଆଗରୁ କହୁଥିଲ ଯେ ଇଏ ଚାଉଳଟା ରାଜ୍ୟ ସରକାର ଦେଉଛନ୍ତି, ତାହେଲେ ଏବେ ରାଜ୍ୟ ସରକାର ସେ ଟଙ୍କିକିଆ ଚାଉଳଟା ବି ଦିଉ, ଅସୁବିଧା କ'ଣ ଅଛି? ସେ ଚାଉଳ ଦଉ, ମୋଦି ସରକାରଙ୍କର ମାଗଣା ଚାଉଳ ଆସୁ, ଲୋକଙ୍କ ପାଖରେ ଡବଲର କଥା ଆସିବ। ତେଣୁ ଇଏ କଥା ମଧ୍ୟ କ୍ଷୋଭର ସହ ଲୋକମାନେ କହୁଛନ୍ତି। ଇଏ ମଧ୍ୟ ଆଗକୁ ଜବାବ ଦେବେ ନିଶ୍ଚିତ ରୂପେ ଓଡ଼ିଶାବାସୀ।